ଏଭଳି ଏକ ସଙ୍ଗୀନ ଘଟଣା ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକରୁ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯେତେବେଳେ ଗରିବ ଓ ଚାଷୀମାନଙ୍କ ପାଇଁ ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରିଛନ୍ତି, ମାତ୍ର ଏଥିରୁ ବଞ୍ଚିତ ହେଉଛନ୍ତି ଅନେକ ଚାଷୀ। ସୂଚନାରୁ ପ୍ରକାଶ ଯେ ନିକଟରେ ସରକାରଙ୍କ ତରଫରୁ କରାଯାଇଥିବା ବଳରାମ ଯୋଜନାରୁ ବଞ୍ଚିତ ହେଲେ ତିନି ଗୋଟି ପଞ୍ଚାୟତର ଶତାଧିକ ଚାଷୀମାନେ। ଠିକ୍ ସେତିକି ବେଳେ ସରକାରଙ୍କର ଏହି ବହୁମୁଖୀ ଯୋଜନାରୁ ବାଦ୍ ପଡୁଛନ୍ତି ଅନେକ ଚାଷୀ। ଏହା ଅନ୍ୟ କେଉଁଠି ନୁହେଁ, ଏ ହେଉଛି ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେଇଥିବା କେନ୍ଦ୍ରାପଡ଼ା ଜିଲ୍ଲାର କଥା। ବଳରାମ ଯୋଜନାରୁ ବାଦ୍ ପଡ଼ିଲେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗର୍ଦ୍ଦପୁର ତହସିଲ ଅଞ୍ଚଳର ବଡ଼ବେତରା ସମବାୟ ସମିତିର ସମସ୍ତ ଭୂମିହୀନ ଓ କ୍ଷୁଦ୍ର ଚାଷୀ। ଏହି ସମବାୟ ସମିତି ଉପରେ ବଡ଼ବେତରା, ମଧୁଶାସନ ଓ ଭଗବାନପୁର ଗ୍ରାମ ପଞ୍ଚାୟତର ସମସ୍ତ ଚାଷୀ ନିର୍ଭର କରନ୍ତି। ଏହି ସମବାୟ ସମିତିର ଦୀର୍ଘ 2-3 ବର୍ଷ ହେବ ସମ୍ପାଦକ ପଦବୀ ବି ଖାଲି ପଡ଼ିଛି। ଚାଷୀମାନଙ୍କ କହିବା କଥା, ସମ୍ପାଦକ ନିଯୁକ୍ତିରେ ଦୁର୍ନୀତି ହେବାରୁ ଦୀର୍ଘ ଦିନ ହେବ ଅଚଳ ହୋଇ ଆସିଛି। ଆସନ୍ତୁ ଶୁଣିବା କଣ କହୁଛନ୍ତି ଚାଷୀ।
ନିରଞ୍ଜନ ନାୟକ, ବଡ଼ବେତରା। ସୋସାଇଟିରେ ଲୋନ୍ କରିବା ପାଇଁ ଗ୍ରୁପ୍ କରିକି ଲୋନ୍ କରିଥିଲୁ, ପଇସା ଡିପୋଜିଟ୍ କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ପାଇପାରିଲୁନୁ। ସେଥିପାଇଁ ଚାଷରେ ବହୁତ ଅସୁବିଧା ହେଉଛି, ବିଲବାଡ଼ି ସବୁ ପଡ଼ିଆ। ଶୀଘ୍ର କେମିତି ଆମେ ଲୋନ୍ କେମିତି ପାଇବୁ ସେ ବିଷୟରେ କଲେ।
ପରିଚୟ ନୃସିଂହ ନାୟକ, ଘର ବଡ଼ବେତରା, ବ୍ଲକ ଗର୍ଦ୍ଦପୁର। ଅସୁବିଧା, ଆମେ ଗୋଟେ ବର୍ଷ ହେଲା ପଇସା ଡିପୋଜିଟ୍ କଲୁ ସୋସାଇଟିରେ। କଲା ପରେ ସେ କହିଲେ ଯେ ତୁମେ ପଇସା ପତ୍ର ଡିପୋଜିଟ୍ କର, ଆମେ ତୁମକୁ ବଳିଆ ଯୋଜନାରେ ପଇସା ଦେବୁ। ବ୍ୟାଙ୍କ ମ୍ୟାନେଜର ଏବଂ ଏଠି ଆମ ସୋସାଇଟିର ଯିଏ କୁନୁ, ସେ ସମସ୍ତେ ଆମକୁ କହିଲେ। କହିଲା ପରେ ଆମେ ପଇସା ଡିପୋଜିଟ୍ କଲୁ ଏବଂ 4ଟା ଗ୍ରୁପ୍ ଆମେ ତିଆରି କଲୁ। କଲା ପରେ ଆମକୁ ଆଉ ପଇସା ପତ୍ର ଦେବା କଥା ଦେଉନାହାନ୍ତି କି କଥା କିଛି ଆଉ ହେଉନାହାନ୍ତି। ଆମେ ଯେତେଥର ଗଲା ପରେ ଫେରିକି ଆସୁଛୁ। ଆମକୁ ବ୍ୟାଙ୍କ ମ୍ୟାନେଜର କହିଥିଲେ, କହିଲେ ତୁମର ଏଇଭଳି ସବୁ କେସ୍ କୁସା ହେଉଛି, କ'ଣ କରିବ, ଆଉ ଟିକେ ସମୟ ଦରକାର। ମୁଁ କହିଲି ଆପଣ କହିଲେ କେମିତି, ଆଉ ସେତେବେଳେ ତ କେସ୍ କଥା କହିଲେନି। ଯଦି କେସ୍ ଥିଲା ସେତେବେଳେ କାହିଁ ନାହିଁ କଲେନି, ଏଇଖିଣା କାହିଁ କହୁଛନ୍ତି ଯେ କେସ୍ କଥା? ତେଣୁ ଆପଣ ସେ ବିଚାର କରିବେ ନା ଆଉ, ଇଏ ହେଇଛି କଥା।
ପ୍ରମୋଦ କୁମାର ଦାସ, ବଡ଼ବେତରା। ସୋସାଇଟିରେ ମୁଁ ରଖିଥିଲି କିଛି ପଇସା, ଏବେ ମୋର ଦରକାର, ନିହାତି ଦରକାର। କିନ୍ତୁ ଚାଷ କାମ ହେଉ, ଯେକୌଣସି କାମରେ ହେଉ, ପଇସା ଉଠି ପାରୁନି, ବଡ଼ ହଇରାଣ ହେଉଛି। ଦୌଡ଼ି ଦୌଡ଼ି ଏଠିକି ଗଲାବେଳକୁ ତାଙ୍କର ତ ସବୁବେଳେ ତାଲା ପଡ଼ିଛି, ବନ୍ଦ, ସବୁବେଳେ ବନ୍ଦ। ଆଉ ସେଠିକି ଗଲା ବେଳକୁ କେସ୍ ଚାଲିଛି, ଯାହା ହେବ ବ୍ୟାଙ୍କ ଗଲା କୁରୁଆ, କେସ୍ ଚାଲିଛି, କେସ୍ ଫାଇନାଲ୍ ହେଲା ପରେ ଯାହା ହେବ, ଏଇ କଥା କହୁଛନ୍ତି। କେସ୍ ଚାଲିଛି, ଫାଇନାଲ୍ ହେଲା ପରେ ଯାହା ହେବ। ଆଉ
ଏହି ସମବାୟ ସମିତିରେ ସମ୍ପାଦକ ପଦବୀ ଖାଲି ପଡ଼ିଥିବାରୁ ବହୁ କୃଷକମାନଙ୍କ ସହ ଅନେକ ଅର୍ଥ ଜମାକାରୀ ସାଧାରଣ ଜନତା ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏନେଇ ଆମର ଓ ନ୍ୟୁଜ୍ ପ୍ରତିନିଧି ସମବାୟ ସମିତି ସହକାରୀ ନିକଟକୁ ଯାଇଥିବାରୁ ସେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ରଖିଥିଲେ, ମାତ୍ର କହୁଛନ୍ତି କି ଏହା ଉପରେ ମାମଲା ଚାଲିଛି, ଚେଷ୍ଟା କରୁଛୁ, ଖୁବ୍ ଶୀଘ୍ର ଆମେ ଏହାର ସମାଧାନ କରିବୁ। ଏହା ଉପରେ ପ୍ରଶାସନର ନଜର ପଡୁଛି କି ନାହିଁ, କେବେ ଚାଷୀମାନେ ସେମାନଙ୍କର ଅର୍ଥ ସହ ଯୋଜନାମାନ ଫେରି ପାଉଛନ୍ତି?
ମୁଁ ସୁନାକର ପାତ୍ର। ବଡ଼ବେତରା ସୋସାଇଟି କହିବାକୁ ଗଲେ ଅପାଳକ ରାଇଜ। ଆଉ ତାଙ୍କ ମନମୁଖୀ, ସେ ଯେତେବେଳେ ଚାହୁଁଛନ୍ତି ସେତେବେଳେ ବ୍ୟାଙ୍କ ଖୋଲୁଛନ୍ତି କି ଯେତେବେଳେ ଚାହୁଁଛନ୍ତି ଆମେ ବ୍ୟାଙ୍କ ବନ୍ଦ କରୁଛନ୍ତି। ଆଉ ଏ ଦୁର୍ଦିନ ଅବସ୍ଥାରେ ଯେଉଁମାନେ ଗରିବ ଲୋକମାନେ ଯେଉଁ 5 ଟଙ୍କା ରଖିଛନ୍ତି, ସେ ଦୁର୍ଦିନ ଅବସ୍ଥାରେ ଲକଡାଉନରେ ସେମାନେ ଖର୍ଚ୍ଚ କରିବାକୁ 5 ଟଙ୍କା ପାଇଲେ ନାହିଁ। ଆଉ ତାଙ୍କର ଶୁଣାଯାଉଛି କି ଆମେ ଜାଣିଛୁ ଖୋଲିବେ ଖୋଲିବେ, କିଛି ଖୋଲିବାର କିଛି ଇଏ ନାହିଁ। ତା ଦେହରେ ଷ୍ଟେ କରାଯାଇଛି, ତା ଦେହରେ ଅଲଗା ସୋସାଇଟିର ସେକ୍ରେଟାରୀ ଏଠି ଡାକିକିରି ଧାନ ଧଇଲେ, ତାପରେ ଏଇଠି ସୋସାଇଟି ଖୋଲିକିରି ଅନଲାଇନ୍ ବି କରୁଛନ୍ତି। କ'ଣ କହିବ, ଆମେ ନିରୁପାୟ, ଆମେ ବସିଛୁ ନୀରବ ହେଇକିରି। ଆମର ତ କିଛି ରେକର୍ଡ଼ ପତ୍ର କିଛି ସୋସାଇଟି ସେକ୍ରେଟାରୀଟା ଥିଲେ ସେମାନେ ଖୋଲିକିରି ଯାହା ହଉ କିଛି ପାଇଥାନ୍ତୁ। ଏଇ ଯେଉଁ ଆମେ ତା ଦେହରୁ ବଞ୍ଚିତ ହେଇଛୁ। ଇଏ ସାନ ବଡ଼ଗାଁ ସୋସାଇଟିର ସେକ୍ରେଟାରୀ ଆସିକିରି ଏଠି ଧାନ ଧରୁଥିଲା। ହଁ, ତା ଦେହରେ ଖୋଲା ହେଉଛି, ରାତିରେ ଖୋଲୁଛନ୍ତି, ଅନଲାଇନ୍ କରୁଛନ୍ତି, ତାଙ୍କର ବସୁଛନ୍ତି, କ'ଣ କରୁଛନ୍ତି କେଜାଣି, ସବୁ ଯାଉଛନ୍ତି। ସେମିତି ତାର ଗୋଟେ ମାନେ ନାହିଁ। 7ଟାରେ ଖୋଲା ହେଉଛି, 8ଟାରେ ଖୋଲା ହେଉଛି, 9ଟାରେ ବି ଖୋଲା ହେଉଛି।
ଦିନରେ ଖୋଲୁନାହାନ୍ତି ଅଫିସ୍?
ହଁ, ଦିନରେ କେତେବେଳେ ଖୋଲୁଥିବେ, ଆମେ କ'ଣ ସବୁ ସମୟ ତାଙ୍କ ଅଫିସ୍କି ଆମେ ଧରିବୁ ନା। ଏ ଖୋଲୁଛନ୍ତି, କିନ୍ତୁ ଆ ଦେହରେ କିଛି ଗୋଟେ ଷ୍ଟେପ୍ ନେଉନାହାନ୍ତି। ଆଉ କ'ଣ, କିନ୍ତୁ ସାଧାରଣ ଲୋକ ଆଉ ଆ ଦେହରେ ଏଇ ଯେଉଁ କାଳିଆ ଯୋଜନା ଯେଉଁ ପଇସା ଆସିଲା, ତା ଦେହରୁ ସମସ୍ତେ ବଞ୍ଚିତ ରହିଲେ।
ମୋ ନାଁ ସୁବ୍ରତ କୁମାର ମହାନ୍ତି, ନାଗଣପୁର। କେଉଁଟା ଯେଉଁ ଫାର୍ମର୍ସ କୋଅପରେଟିଭ୍ ସୋସାଇଟି, ଏଇଟା ତ ଆମର ବଡ଼ବେତରା, ସେଟା ମିର୍ଜାପୁରରେ ଚାଲିଛି। ତାପରେ କ'ଣ ଡିସ୍ପ୍ୟୁଟ୍ ହେଇଛି, ସୋସାଇଟିର ସେକ୍ରେଟାରୀ ଆପଏଣ୍ଟମେଣ୍ଟ ଉପରେ କ'ଣ ଇଲିଗାଲ ଆପଏଣ୍ଟମେଣ୍ଟ ସବୁ କରାହେଇଛି। ତାପରେ ସବଜୁଡ଼ିସ୍ ବି ପେଣ୍ଡିଂ ଅଛି। ସେ ଯାହା ବି ଥାଉ, ଚାଷୀମାନେ ଏ ଯେଉଁ କେସ୍ ଥିବା ଅବସ୍ଥାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଆମେମାନେ କହିବା କଥା, ଏଇ ଯେଉଁ ଚାଷୀମାନେ ବର୍ତ୍ତମାନ ସାର ପାଇବେ କି ବିହନ ପାଇଥାନ୍ତେ କି ତାଙ୍କର ଯେଉଁ ଡିପୋଜିଟ୍ ଫିପୋଜିଟ୍ ଅଛି, ଲୋନ୍ ଫୋନ୍ ଅନ୍ୟାନ୍ୟ ଜିନିଷ ଆଭେଲ୍ କରିପାରୁନାହାନ୍ତି, ଯାହାଦ୍ୱାରା କି ଚାଷୀମାନେ ବହୁତ ଅସୁବିଧା ହେଉଛି ନା। ଆମର କହିବା କଥା, କେସ୍ କେସ୍ ବାଟରେ ଥାଉ, ଅନ୍ତତଃ ପକ୍ଷେ ଡିପାର୍ଟମେଣ୍ଟାଲ ଅଥରିଟି ୟାକୁ ସହୃଦୟ ସହିତ ବିଚାର କରିକି କୌଣସି ଥାର୍ଡ଼ ଲୋକକୁ ଆପଏଣ୍ଟମେଣ୍ଟ କଲେ କୋଅପରେଟିଭ୍ ସୋସାଇଟିଟା ସୁରୁଖୁରୁରେ ଚାଲୁ, ଚାଷୀମାନେ ତାଙ୍କ ସୁବିଧା ସୁଯୋଗ ହାସଲ କରନ୍ତୁ। କେଉଁଠି ବଳରାମ ସୋସାଇଟି ତ ତାଲା ପଡ଼ିଛି, ଆଉ ବଳରାମ ଯୋଜନା, କାଳିଆ ଯୋଜନା ଏଥିରେ କ'ଣ ମୂଲ୍ୟ ଅଛି? ଖାଲି ସେଗୁଡ଼ା ଖାଲି ଡିକ୍ଲାରେସନ୍ ନା ଆଉ ଲୋକଙ୍କର ପାଇବାର ସୁବିଧା କ'ଣ ଅଛି? ଚାଷୀ କ'ଣ ଏଠି ଆଭେଲ୍ କରିପାରିଲେ? କୌଣସି ଯୋଜନାରେ ତ ଆମେ ଜାଣି ଖାଲି ଶୁଣୁଛୁ ବଳରାମ ଯୋଜନା, କୃଷ୍ଣ ଯୋଜନା, ଘର ତ କୋଲପ, ଆଉ ଯୋଜନା କାର୍ଯ୍ୟକାରୀ ହେବ କେଉଁ ଆଗେ? ଅଧିକାରୀ ତ ନାହାନ୍ତି ନା। ସରକାରଙ୍କ ନିକଟରେ ଆମ ଦାବି କରିବା କଥା ଯେ ଯେକୌଣସି ଲୋକକୁ ଆପଏଣ୍ଟମେଣ୍ଟ କରିକିନି ସୋସାଇଟି ଖୋଲି ସୁରୁଖୁରୁରେ ଚାଲୁ, ଚାଷୀମାନେ ସୁବିଧା ପାଆନ୍ତୁ।
ସତ୍ୟାନନ୍ଦ ରାଉତ, ଗ୍ରାମ ହେଲା ଭଗବାନପୁର, ପଞ୍ଚାୟତ ଭଗବାନପୁର। ମୁଁ ପୂର୍ବତନ ସରପଞ୍ଚ। ବଡ଼ବେତରା ସମବାୟ ସଂସ୍ଥାର ଯେଉଁ 2-2.5 ବର୍ଷ 3 ବର୍ଷ ହେଲାଣି ଚାଲିଛି ଝାମେଲା ତାଙ୍କ ଭିତରେ। ଆମର ଯେଉଁ ପୂର୍ବତନ ସେ ସମ୍ପାଦକ ଥିଲେ ରଘୁନାଥ ଜେନା, ସେ ତାଙ୍କ ରିଟାୟାର୍ଡ଼ ପରେ ଗଲେ। ଗଲା ପରେ ସେ ଦାୟିତ୍ୱ ହସ୍ତାନ୍ତର ତାଙ୍କ ପୁଅକୁ କଲେ। ପୁଅକୁ କଲା ପରେ ତାଙ୍କ ଭିତରେ କ'ଣ କନଫ୍ଲିକ୍ଟ ହେଲା, ପୁଣି ଗୋଟେ ଆଣି ବଙ୍ଗଳାପୁର ସୋସାଇଟିରୁ ସତ୍ୟରଞ୍ଜନ ପାତ୍ରକୁ ଆଣି ଜଏନ୍ କରିଲେ। ଜଏନ୍ ପରେ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ସୋସାଇଟି ଆମର ଅଚଳ, ସେ କାର୍ଯ୍ୟକ୍ଷମ ନାହିଁ। ବର୍ତ୍ତମାନ ଯେଉଁ ସାଧାରଣ ଲୋକ ସେ ଆ ଦେହରେ କେବଳ ହଇରାଣ ହେଉଛନ୍ତି। ଯେଉଁମାନେ ଜମାରାଶି ରଖିଛନ୍ତି ବ୍ୟାଙ୍କରେ, କିଏ ଜମି କିଣୁ ବା କିଏ ସୁଧିକ୍ରିୟା ହେଉ, କିଏ ବିବାହର ହେଉ, ସେମାନେ ପଇସା ଉଠାଣ କରିପାରୁନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଆମେ ଯେଉଁମାନେ ଲୋନ୍ କରିଛୁ, ଲୋନି ଅଛୁ, ଆମର ଯେଉଁ ରିନ୍ୟୁ ହେବା କଥା ସେ ରିନ୍ୟୁ ହେଉନି, ସେ ମାନେ ପୁଣି ସୁଧର ସୁଧକୁ ପଳେଇ ଯାଉଛି। ତେଣୁ ଏକରେ ଆମେ ଚାଷୀ ହଇରାଣ। ହଁ, କ'ଣ କେସ୍ ଚାଲିଛି ତାଙ୍କର, ସେ ଭ୍ୟାକାଣ୍ଟ ହେଇପାରୁନି। ଆମେ ବି ଭେଟିଛୁ, ବ୍ରାଞ୍ଚ ମ୍ୟାନେଜରକୁ ଭେଟିଛୁ, ଏଆର୍କୁ ଭେଟିଛୁ। ଏଆର୍ କହୁଛନ୍ତି ଆମେ ଦେବୁ, ନୂଆ ଲୋକ ଦେବୁ, ଚାଲିବ। ଆମେ କହିଲେ ସୋସାଇଟିଟା ହେଲେ ଆଟଲିଷ୍ଟ ଚାଲୁ, ଲୋକ ସୁବିଧା ପାଆନ୍ତୁ। ବର୍ତ୍ତମାନ ଗୋଟା କେନ୍ଦ୍ର ସରକାରଙ୍କର ଗୋଟା ଆସିଲା ବଳିଆ ଯୋଜନା। ବଳିଆ ଯୋଜନା ଗ୍ରୁପ୍ ଫାଇନାନ୍ସ ହେବ। ସାଧାରଣ ଲୋକ, ଗରିବ ଲୋକ, ଯେଉଁମାନଙ୍କର ଜମି ନାହିଁ, ସେମାନେ ଲୋନ୍ ପାଇବେ କି ଭଲ। ବର୍ତ୍ତମାନ ଯେଉଁ କରୋନାର ପ୍ରକୋପ, ତା ଦେହରେ କିଛି ପଇସା ଲୋକ ପାଇଲେ ଚଳିଥାନ୍ତେ କି ବ୍ୟବସାୟ କରିଥାନ୍ତେ କି ଭଲ ମନ୍ଦ କରିଥାନ୍ତେ। ବର୍ତ୍ତମାନ ଆମ ସୋସାଇଟି ପାଖ ସୋସାଇଟି ପାଇଲେ, ଆମ ସୋସାଇଟି ତା ଦେହରୁ ପୁରା ସମ୍ପୂର୍ଣ୍ଣ ବଞ୍ଚିତ ରହିଲା। ସରକାରଙ୍କ ଲାଗି ଆମର କିଛି ଦାବି ନାହିଁ। ଆମର ଦାବି ହେଲା, ମୁଖ୍ୟ ଦାବି ଆମର ସୋସାଇଟିଟା କେମିତି ଚାଲୁ। ସାଧାରଣ ଲୋକ ଅତ ବର୍ତ୍ତମାନ ହେଲା, ବର୍ତ୍ତମାନ ଯଦି ସାର ଆସିଥାନ୍ତା, ଆମେ ସାଧାରଣ ଲୋକ କିଛି ଯେଉଁମାନେ ଚାଷୀ ଯେଉଁଗୁଡ଼ାକ 500 ଟଙ୍କାରେ କିଣୁଛନ୍ତି ବାହାରୁ, ସେ ତ ଆଟଲିଷ୍ଟ 300 ଟଙ୍କାରେ ପାଇପାରିଥାନ୍ତେ। ତେଣୁ ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ଚାଷୀଙ୍କର ଯାଉଛି, ସରକାର ଦେଉଛନ୍ତି, କିନ୍ତୁ ଆମ ଚାଷୀ ତା ଦେହରେ ଉପକୃତ ହୋଇପାରୁନୁ, କାରଣ ଆମର ସମବାୟ ସଂସ୍ଥା ହେଉଛି ଅଚଳ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଶିବପ୍ରସାଦ ସେନାପତିଙ୍କ ରିପୋର୍ଟ, ଓ ନ୍ୟୁଜ୍।